ରୋହିତଙ୍କ ସ୍ଥାନ ନେଲେ ପାଣ୍ଡ୍ୟା। ଏମ୍ଆଇ ଉପରେ ରାଗିଗଲେ ଫ୍ୟାନ୍ସ, ଜାଳିଲେ ଜର୍ସି, ସୋସିଆଲ ମିଡିଆରୁ କମିଲେ ଫଲୋଅର୍ସ। ନିଜ ଟିମ୍ର ସବୁଠାରୁ ସଫଳ ଅଧିନାୟକଙ୍କୁ ହଟାଇ ଦେଇଛି ମୁମ୍ବାଇ ଇଣ୍ଡିଆନ୍ସ ଟିମ୍। ଫ୍ରାଞ୍ଚାଇଜ୍ ଗୁଜରାଟ ଟାଇଟନ୍ସର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନିଜ ନୂଆ ଅଧିନାୟକ ଭାବେ ନିଯୁକ୍ତ କରିଛି। ଏହାପରେ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି ଏହାର ସିଧାସଳଖ ପ୍ରଭାବ। ସୋସିଆଲ ମିଡିଆରେ ଲଗାତାର ଟ୍ରେଣ୍ଡ କରୁଛି #ShameOnMI। ହାର୍ଦ୍ଦିକ 2021 ପର୍ଯ୍ୟନ୍ତ ମୁମ୍ବାଇର ଅଂଶୀଦାର ଥିଲେ। ରୋହିତ ଶର୍ମା 2013ରୁ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ରହିଆସିଛନ୍ତି। ତାଙ୍କ ଅଧିନାୟକତ୍ୱରେ ଟିମ୍ 5 ଥର ଚାମ୍ପିୟନ ହୋଇଛି। ବର୍ତ୍ତମାନ ରୋହିତ ଶର୍ମାଙ୍କୁ ହଟାଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ଭାବେ ନିଯୁକ୍ତ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ରୋହିତ ଶର୍ମା ଅଧିନାୟକ ପଦରୁ ବିଦା ହେବା କାରଣରୁ ଏବେ ଫ୍ୟାନ୍ସଙ୍କ ଆକ୍ରୋଶ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। ଜଣେ ପ୍ରଶଂସକ ମୁମ୍ବାଇ ଇଣ୍ଡିଆନ୍ସର ଜର୍ସିରେ ନିଆଁ ଲଗାଇ ଭିଡିଓ ସେୟାର କରିଛନ୍ତି। ସେହିପରି ଆଉ ଜଣେ ମୁମ୍ବାଇର କ୍ୟାପ୍କୁ ଗୋଡ଼ରେ ଦଳିଦେବା ପରେ ଏଥିରେ ନିଆଁ ଲଗାଇ ଦେଇଛନ୍ତି। ଏହା ସହ ମୁମ୍ବାଇର ପତାକାକୁ ବି ନିଆଁ ଲଗାଇ ଦେଇଛନ୍ତି ଫ୍ୟାନ୍ସ। ମୁମ୍ବାଇ ଇଣ୍ଡିଆନ୍ସର ସୋସିଆଲ ମିଡିଆ ଆକାଉଣ୍ଟରେ ବି ରୋହିତ ଶର୍ମାଙ୍କ ପ୍ରଭାବ ଦେଖିବାକୁ ମିଳିଛି। ହାର୍ଦ୍ଦିକଙ୍କୁ ଅଧିନାୟକ କରିବା ପରେ ଏମ୍ଆଇର ଇନଷ୍ଟାଗ୍ରାମରେ 13.2 ମିଲିୟନ୍ସ ଫଲୋଅର୍ସ ଥିଲେ। ଏହାର 24 ଘଣ୍ଟା ନ ପୂରୁଣୁ ମୁମ୍ବାଇର ଫଲୋଅର୍ସ 12.8 ମିଲିୟନକୁ ଛୁଇଁଥିଲେ। ସେହିପରି ଏକ୍ସରେ ବି 8.6 ମିଲିୟନରୁ ମୁମ୍ବାଇର ଫଲୋଅର୍ସ 8.2 ମିଲିୟନରେ ପହଞ୍ଚିଥିଲା। ଫ୍ୟାନ୍ସଙ୍କ ଆକ୍ରୋଶ ଦେଖି ଏବେ ବି ଫଲୋଅର୍ସ କମିବା ନେଇ ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।